ମେ ମାସ ପ୍ରଥମ ଭାଗରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଏନେଇ ସୂଚନା ଦେଇଛନ୍ତି ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ। ଆଗାମୀ 2-3 ଦିନ ମଧ୍ୟରେ ଖାତା ଦେଖା ଶେଷ ହେବ। ବିଜ୍ଞାନ ପ୍ରଶ୍ନପତ୍ରରେ ଯେଉଁ 4 ମାର୍କ କମ୍ ଥିଲା, ସେଥିପାଇଁ ଗ୍ରେସ୍ ମାର୍କ ଦିଆଯିବ ବୋଲି ବୋର୍ଡ ସଭାପତି ସୂଚନା ଦେଇଛନ୍ତି। ମେ ମାସ ପ୍ରଥମ ଭାଗରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଏନେଇକି ସୂଚନା ଦେଇଛନ୍ତି ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ। ତେବେ ଆଗାମୀ 2-3 ଦିନ ମଧ୍ୟରେ ଖାତା ଦେଖା ଶେଷ ହେବ ଏବଂ ଯଦି ଏ ମୂଲ୍ୟାୟନ ପ୍ରକ୍ରିୟାକୁ ଦେଖିବେ, ଶାନ୍ତି ଶୃଙ୍ଖଳାର ସହିତ ମୂଲ୍ୟାୟନ ପ୍ରକ୍ରିୟା ଚାଲିଛି। ଏ ବର୍ଷ ପରୀକ୍ଷାକୁ ମଧ୍ୟ ସୁରୁଖୁରୁରେ ପରିଚାଳନା କରିଥିବା ନେଇକି ବୋର୍ଡ ମଧ୍ୟ ଦାବି କରିଥିଲା ଏବଂ ପୂର୍ବବର୍ଷମାନଙ୍କରେ ଯେଉଁ ଅଘଟଣ ଗୁଡ଼ିକ ଘଟୁଥିଲା ପରୀକ୍ଷାକୁ ନେଇକି, ବିଶେଷ କରି ପ୍ରଶ୍ନପତ୍ର ଭାଇରାଲ, ତାକୁ ରୋକିବା ପାଇଁ ଏ ବର୍ଷ ଅନେକ କିଛି ବ୍ୟବସ୍ଥା କରାଯାଇଥିଲା, ୱାଟରମାର୍କ ଠାରୁ ଆରମ୍ଭ କରି ସିରିଏଲ ନମ୍ବର ପର୍ଯ୍ୟନ୍ତ। ସେ ଦିଗରେ ବୋର୍ଡ ସଫଳ ହୋଇଥିବା ନେଇ ଦାବି କରେ। ଆଉ ବର୍ତ୍ତମାନ ପରୀକ୍ଷା ଫଳ ବାହାରିବା ନେଇକି ଯେତେବେଳେ ସେମାନେ ଆପାତତଃ ଗୋଟେ ସମୟସୀମା ଧାର୍ଯ୍ୟ କରୁଛନ୍ତି, ମେ ପ୍ରଥମ ସପ୍ତାହ, ଅର୍ଥାତ୍ ଆର ମାସ ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ମ୍ୟାଟ୍ରିକ ପରୀକ୍ଷା ଫଳ।
ଦେଖନ୍ତୁ, ଆମେ ନିର୍ଦ୍ଧାରିତ ସମୟ ଯେଉଁ ଖାତା ଦେଖା ପରୀକ୍ଷା ପରିଚାଳନା ଏବଂ ଖାତା ଦେଖା ଭାଲୁଏସନ୍ ଆମେ ଯେଉଁ ଅଛି, ଆମର ନିର୍ଦ୍ଧାରିତ ସମୟ ଅଛି, ମାର୍ଚ୍ଚ 19 ଆରମ୍ଭ କରିଥିଲୁ। ଆମର ନିର୍ଦ୍ଧାରିତ ସମୟ ଥିଲା ମାର୍ଚ୍ଚ 30 ଭିତରେ ସରିବା ପାଇଁ, କିନ୍ତୁ ମଝିରେ ବିଭିନ୍ନ ପ୍ରକାର ପରୀକ୍ଷା, ବିଭିନ୍ନ ସଂସ୍ଥାର ପରୀକ୍ଷା ରହିଲା ସେଇ ଭାଲୁଏସନ୍ ସେଣ୍ଟରରେ ଏବଂ ଗୋଟିଏ ଦିନ ରହିଲା ଆମର ନାମ ଲେଖା ରହିଲା। ତେଣୁ 3 ଦିନ ଆମେ ଭାଲୁଏସନ୍ କରିପାରିଲୁନି, ସେଥିପାଇଁ ଆମକୁ ଆଉ 3-4 ଦିନ ବଢ଼ିଗଲା। କିନ୍ତୁ ଆମେ ଚେଷ୍ଟା କରୁଛୁ ଆମର ପ୍ରୋସେସିଂ ଯେମିତି ଆମେ କହିଥିଲୁ ମେ ମାସରେ ରେଜଲ୍ଟ ବାହାର କରିବା ପାଇଁ, ମେ ମାସ ପ୍ରଥମାର୍ଦ୍ଧରେ ଆମେ ଆମର ଫଳ ପ୍ରକାଶନ କରିବା ପାଇଁ ପୁରା ଚେଷ୍ଟିତ ଅଛୁ। ଆମର ଯେଉଁ ପ୍ରୋସେସିଂ ଫାର୍ମ ଅଛି, ଯେମିତି ଆମେ କରାଯାଏ ଟେକ୍ନିକାଲି, ଆମେ ସେଗୁଡ଼ାକ ଠିକ୍ ସମୟରେ କରିକି ପିଲାମାନଙ୍କୁ ମେର ଦ୍ୱିତୀୟ ସପ୍ତାହ ଭିତରେ ରେଜଲ୍ଟ ବାହାର କରିବା ପାଇଁ ଚେଷ୍ଟା କରୁଛୁ।